ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳର ସମ୍ବଳ ବିଷୟ ପଢ଼ିବା। ଆମେ ଜାଣିଥିବା କରୋନା ଯୋଗୁଁ ବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଅଛି। ତେଣୁକରି ଆମେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ସରସ୍ୱତୀ ଶିଶୁ ମନ୍ଦିର ନୂଆ ବଜାର ତରଫରୁ ଆୟୋଜିତ କରାଯାଇଛି। ସେହି କ୍ରମରେ ଆଜି ଆମେ ଭୂଗୋଳ, ଅଷ୍ଟମ ଶ୍ରେଣୀ ଭୂଗୋଳର ବିଷୟ ସମ୍ବଳ ବିଷୟକୁ ଆଜି ଜାଣିବା। ପ୍ରଥମେ ଜାଣିବା ସମ୍ବଳ କ'ଣ, କାହାକୁ ସମ୍ବଳ କାହାକୁ କୁହାଯାଏ। ସମ୍ବଳ କହିଲେ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମର ଉପକାରରେ ଆସେ, ବ୍ୟବହାରରେ ଆସେ, ତାକୁ ଆମେ ସମ୍ବଳ ବୋଲି କହୁ। ଯେଉଁ ସମ୍ବଳର ଆର୍ଥିକ ମୂଲ୍ୟ ଅଛି, ଆଉ କିଛି ସମ୍ବଳର ଆର୍ଥିକ ମୂଲ୍ୟ ନାହିଁ। ଯେମିତି ଉଦାହରଣ ନେଇପାରିବା ଆମେ, ଆର୍ଥିକ ମୂଲ୍ୟଯୁକ୍ତ ସୁନା, ରୂପା, ଖଣିଜ ପଦାର୍ଥ, ପେଟ୍ରୋଲିୟମ, ଏଗୁଡ଼ା ସବୁ ଆର୍ଥିକ ମୂଲ୍ୟ ଅଛି, ତେଣୁକରି ସେଗୁଡ଼ା ଗୋଟେ ବି ସମ୍ବଳ। କିଛି ସମ୍ବଳର ଆର୍ଥିକ ମୂଲ୍ୟ ହିଁ ନାହିଁ, ତେଣୁ ସେଗୁଡ଼ା ବି ସମ୍ବଳ। କେମିତି ନା ଯେମିତି ମାର ମମତା, ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି, ଏଗୁଡ଼ାର ଆର୍ଥିକ ମୂଲ୍ୟ ନାହିଁ, କିନ୍ତୁ ସେଗୁଡ଼ିକୁ ବି ସମ୍ବଳ ବୋଲି କୁହାଯିବ, କାରଣ ତା ବିନା ଲୋକ ବଞ୍ଚିପାରିବ ନାହିଁ। ସେଗୁଡ଼ା ବି ଲୋକମାନଙ୍କର ବ୍ୟବହାରରେ ଲାଗୁଛି। ତେଣୁ ସମ୍ବଳ କହିଲେ ଆମେ ଯେଉଁ ଦ୍ରବ୍ୟ ଗୁଡ଼ିକ ମନୁଷ୍ୟର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବ୍ୟବହାରରେ ଆସେ, ତାକୁ ଆମେ ସମ୍ବଳ ବୋଲି କହିପାରିବା। ଠିକ୍ ସେଇଭଳିଆ ସମ୍ବଳ ନେବା, କିଛି ସମ୍ବଳ ଆର୍ଥିକ ମୂଲ୍ୟ ହେଇଯାଏ। କିପରି? ଯେମିତିକା ଜେଜେମାଙ୍କର ଜଡ଼ିବୁଟି। ଆମେ ଜାଣିଥିବା ଜେଜେମା ଜଡ଼ିବୁଟି ଦେଲେ ରୋଗ ଭଲ ହେଇଯାଏ ଆଉ ଲୋକମାନଙ୍କର ରୋଗ ବି ଭଲ ହେଇଯାଏ। କିନ୍ତୁ ତାର କୌଣସି ବଜାରରେ ଆର୍ଥିକ ମୂଲ୍ୟ ନାହିଁ। କିନ୍ତୁ ସମୟକ୍ରମରେ ତାକୁ ଧର କୌଣସି ଫାର୍ମାସିଷ୍ଟ କମ୍ପାନୀ ତାକୁ ପେଟେଣ୍ଟ କରିଦିଏ, ତାକୁ ପ୍ୟାକେଟ୍ କରିକି ବଜାରରେ ବିକାଯାଏ, ତାହେଲେ ତା ଆର୍ଥିକ ମୂଲ୍ୟଯୁକ୍ତ ହୋଇଯାଏ। ତାହେଲେ ସେଟା କ'ଣ ହେଇଯିବ ନା ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳରେ ପରିଣତ ହେଇଯିବ। ପେଟେଣ୍ଟ ତାହେଲେ କହିଲେ କ'ଣ ବୁଝ? ପେଟେଣ୍ଟ ମାନେ ବୁଝିନେବା। ପେଟେଣ୍ଟ ମାନେ ଯେଉଁ ଦ୍ରବ୍ୟକୁ ଆର୍ଥିକ ମୂଲ୍ୟଯୁକ୍ତ କରାଯାଏ, ଯାହାକୁ ଆର୍ଥିକ ମୂଲ୍ୟ କରିବା ପାଇଁ ପୂର୍ଣ୍ଣ ଅଧିକାର ଅଣାଯାଏ, ତାକୁ ପେଟେଣ୍ଟ ବୋଲି ଆମେ କହିବା। ଏବେ ଆମେ ଜାଣିଲେ ପେଟେଣ୍ଟ କ'ଣ ଆଉ ସମ୍ବଳ କ'ଣ। ଏବେ ସମ୍ବଳ କେତେ ଭାଗରେ ବିଭକ୍ତ? ସମ୍ବଳ ସାଧାରଣତଃ ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଆଉ ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କହିଲେ କ'ଣ ବୁଝ? ପ୍ରଥମେ ପ୍ରାକୃତିକ ସମ୍ବଳ ବିଷୟରେ ଜାଣିବା। ପ୍ରାକୃତିକ ସମ୍ବଳ କହିଲେ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ସମ୍ବଳ ଗୁଡ଼ିକ ଆମ ପ୍ରକୃତିରୁ ପାଇଥିବା, ତାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ସାଧାରଣତଃ କ'ଣ? ସୁନା, ରୂପା, ଖଣିଜ ପଦାର୍ଥ, ପେଟ୍ରୋଲିୟମ, ଏଗୁଡ଼ା ସବୁ ପ୍ରାକୃତିକ ସମ୍ବଳରେ ଆମର ଅନ୍ତର୍ଭୁକ୍ତ। ସେରକମ ପ୍ରାକୃତିକ ସମ୍ବଳକୁ ସାଧାରଣତଃ ବିଭିନ୍ନ ଦୃଷ୍ଟିରୁ ବିଭକ୍ତ କରାଯାଇଛି। ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଚାରି ଶ୍ରେଣୀରେ ତାକୁ ବିଭକ୍ତ କରାଯାଇଛି। ବିକାଶ ବ୍ୟବହାର ଦୃଷ୍ଟିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ ବିକାଶ ଆଉ ବ୍ୟବହାରରେ କେମିତି ଲାଗୁଛି, ସେଇ ଅନୁସାରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ ଯଦି ଆମେ ବିକାଶ ବ୍ୟବହାର ଏଇ ଦୃଷ୍ଟିଟା ଜାଣିନେବା, ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ, ମନେ ରହିଯିବ ଯେ ଏଇଟା କେଉଁ ପ୍ରକାର ସମ୍ବଳ, ତା ଡେଫିନେସନ୍ ବି ଆମେ ସହଜରେ ମନେ ରଖିପାରିବା। ବିକାଶ ଓ ବ୍ୟବହାର ଦୃଷ୍ଟିରୁ ମାନେ ଯେଉଁଗୁଡ଼ିକ ବ୍ୟବହାରରେ ଲାଗିଛି ସେଗୁଡ଼ାକ ଗୋଟେ ସମ୍ବଳ କୁହାଯାଏ, ଆଉ ଯେଉଁଗୁଡ଼ାକ ବ୍ୟବହାରରେ ଲାଗିନାହିଁ ସେଗୁଡ଼ାକ ଗୋଟେ ସମ୍ବଳ କୁହାଯାଏ। ଅର୍ଥାତ୍ ବିକଶିତ ସମ୍ବଳ ବା ପ୍ରକୃତ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକ ଆଜି ପର୍ଯ୍ୟନ୍ତ କ'ଣ ବିକାଶ ହେଇଯାଇଛି ବା ମଣିଷର ବ୍ୟବହାରରେ ଲାଗିଯାଇଛି, ସେଗୁଡ଼ିକୁ ବିକଶିତ ସମ୍ବଳ କୁହାଯାଏ। ବିକଶିତ ସମ୍ବଳ ତାହେଲେ କ'ଣ କୁହାଗଲା ନା ଯେଉଁ ସମ୍ବଳ ଗୁଡ଼ିକ ଏପର୍ଯ୍ୟନ୍ତ ମନୁଷ୍ୟର ବ୍ୟବହାରରେ ଲାଗିଛି, ତାକୁ ବିକଶିତ ସମ୍ବଳ କୁହାଯାଏ। ଉଦାହରଣ କ'ଣ ସେଇ ଜିନିଷ ଗୁଡ଼ିକ? ଛୋଟନାଗପୁର ମାଳଭୂମିରେ ଥିବା ବିଭିନ୍ନ ଖଣିଜ ପଦାର୍ଥ ହଉ, ଆମର ତାଳଚେର ଅଞ୍ଚଳରେ ଥିବା କୋଇଲା ହଉ, ଏଗୁଡ଼ା ସବୁ ମନୁଷ୍ୟର ବ୍ୟବହାରରେ ଲାଗିଯାଇଛି। ତେଣୁକରି ସେଗୁଡ଼ା ବିକଶିତ ସମ୍ବଳ ବା ତାକୁ ପ୍ରକୃତ ସମ୍ବଳ ମଧ୍ୟ ଆମେ କହିପାରିବା। ଠିକ୍ ସେଇ ରକମ ଆସିବା ବ୍ୟବହାର ଦୃଷ୍ଟିରେ ଯେଉଁଗୁଡ଼ା ବ୍ୟବହାରରେ ଲାଗିନାହିଁ, ତାକୁ ପ୍ରଚ୍ଛନ୍ନ ସମ୍ବଳ। ତାହେଲେ ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକ ଏପର୍ଯ୍ୟନ୍ତ ମନୁଷ୍ୟର ବ୍ୟବହାରରେ ଲାଗିନାହିଁ, ତାକୁ ପ୍ରଚ୍ଛନ୍ନ ସମ୍ବଳ କୁହାଯାଏ। ଭବିଷ୍ୟତରେ ଏହାର ଲାଗିବାର ସମ୍ଭାବନା ବି ଅଛି, କିନ୍ତୁ ସେଗୁଡ଼ିକ ଏପର୍ଯ୍ୟନ୍ତ ବ୍ୟବହାର ଲାଗିନାହିଁ ବା ଜଣା ଅଛି କିନ୍ତୁ ସେଗୁଡ଼ାର ବ୍ୟବହାର କରାଯାଉ ନାହିଁ, କାରଣ ସେଗୁଡ଼ା ବ୍ୟବହାର କଲେ ଆମକୁ ଅଧିକ ଖର୍ଚ୍ଚାନ୍ତ ଆଉ ବ୍ୟବହାର ଅସମ୍ଭବ ବି ହେଇପାରେ। ଯେପରି ଆମେ ଲାଦାଖ ଅଞ୍ଚଳରେ ବିଭିନ୍ନ ଖଣିଜ ପଦାର୍ଥ ଅଛି, ଯେଗୁଡ଼ା ଏପର୍ଯ୍ୟନ୍ତ ବ୍ୟବହାର ଲାଗିନାହିଁ, କାରଣ ସେ ଅଞ୍ଚଳକୁ ଯିବା କଷ୍ଟ, ସେଠି ବରଫ ପଡ଼େ ଆଉ ଆମେ ଜାଣିଥିବା ସେଠି ତାପମାତ୍ରା ବହୁତ କମ୍, ସେଠୁ ଉତ୍ପତ୍ତି କରିବା, ତାକୁ ବ୍ୟବହାର କରିବା ଅସମ୍ଭବ ଅଟେ। ତେଣୁକରି ସେଟା ବ୍ୟବହାର ଲାଗିନାହିଁ। ସମୁଦ୍ର ଗର୍ଭ ତଳେ ରହିଛି ଶହ ଶହ ଟନ୍ ଟନ୍ ସୁନା, ରୂପା ଏଗୁଡ଼ା ସବୁ ବି ଆମର ବ୍ୟବହାରରେ ଲାଗିନାହିଁ। ତେଣୁକରି ସେଗୁଡ଼ା ସବୁ ପ୍ରଚ୍ଛନ୍ନ ସମ୍ବଳ ଏପର୍ଯ୍ୟନ୍ତ ଅଛି। କିନ୍ତୁ ସେଗୁଡ଼ା ଦିନେ ନା ଦିନେ ହୁଏତ କୌଣସି ବୈଜ୍ଞାନିକ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଯୋଗୁଁ ସେଗୁଡ଼ାର ବ୍ୟବହାର ଲାଗିପାରିବ, ତାହେଲେ ସେଟା ପୁଣି ବିକଶିତ ସମ୍ବଳ ହେଇଯିବ। ଆମେ ଜାଣିଥିବା ପବନ ଶକ୍ତି ପୂର୍ବରୁ କ'ଣ ହେଇଥିଲା ନା ଗୋଟେ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ଆଜିକାଲି ପବନ ଶକ୍ତିରୁ ଇଲେକ୍ଟ୍ରିସିଟି ବହୁତ ପରିମାଣରେ ବାହାରୁଛି। ନେଦରଲ୍ୟାଣ୍ଡ ସବୁଠାରୁ ଅଗ୍ରଣୀ ଅଛି ଏଇ ପବନ ଶକ୍ତିକୁ ବ୍ୟବହାର କରିବା ପାଇଁ ହେଲା। ଭାରତରେ ବି ଆମେ ଜାଣିଛେ ପୁରୀ ଉପକୂଳ ଆଉ ପଶ୍ଚିମ ଉପକୂଳରେ ବି ବିଭିନ୍ନ ରାଜ୍ୟମାନେ ପବନ ଶକ୍ତିରୁ ବିଭିନ୍ନ ଇଲେକ୍ଟ୍ରିସିଟି ବ୍ୟବହାର କରିପାରୁଛନ୍ତି। ତେଣୁକରି ପବନ ଶକ୍ତି ବର୍ତ୍ତମାନ ଆଉ ପ୍ରଚ୍ଛନ୍ନ ସମ୍ବଳ ହେଇକି ନାହିଁ, ସେଟା ବିକଶିତ ସମ୍ବଳ ହେଇଯାଇଛି। ତେଣୁ ପ୍ରଚ୍ଛନ୍ନ ସମ୍ବଳ କହିଲେ କ'ଣ ବୁଝିବା? ଯେଉଁ ସମ୍ବଳ ମନୁଷ୍ୟରେ ଏପର୍ଯ୍ୟନ୍ତର ବ୍ୟବହାରରେ ଲାଗିନାହିଁ, ତାକୁ ପ୍ରଚ୍ଛନ୍ନ ସମ୍ବଳ କହିପାରିବା। ଠିକ୍ ସେଇଭଳିଆ ଆମେ ଧର ଏଇ କେଉଁ ଦୃଷ୍ଟିରୁ ମନେ ରଖିବା, ତାହେଲେ ଆମକୁ ଇଏ ତାର ଡେଫିନେସନ୍ ମନେ ରଖିବା ପାଇଁ ସହଜ ହେଇଯିବ। ବ୍ୟବହାର, ବିକାଶ ଓ ବ୍ୟବହାର ଦୃଷ୍ଟିରୁ ଏଇଟା ମନେ ରଖିଦେଲେ ଇଏ ଦୁଇଟା ସମ୍ବଳ ଆମର ମନେ ରହିଯାଇପାରିବ। ସେଇରକମ ଉତ୍ପତ୍ତି ଦୃଷ୍ଟିରୁ ମନେକର ଉତ୍ପତ୍ତି ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଉତ୍ପତ୍ତି ଦୃଷ୍ଟିରୁ କ'ଣ ଦୁଇ ଭାଗରେ ବିଭକ୍ତ? ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ। ୟା ନାଁରୁ ହିଁ ଜାଣିପାରୁଛୁ, ଯୋଉଠି ଉତ୍ପତ୍ତି ହେଇଛି ସେଇ ନାଇକି ତାକୁ ଉତ୍ପତ୍ତି ଦୃଷ୍ଟିରୁ କୁହାଯାଇଛି। ଜୈବ ସମ୍ବଳ କହିଲେ କ'ଣ ବୁଝିବା? ଜୈବ ସମ୍ବଳ କହିଲେ ଯେଉଁଟା ଜୀବନ ଅଛି, ସଜୀବ ବସ୍ତୁମାନଙ୍କୁ ଜୈବ ସମ୍ବଳ କହିବା। କେମିତିଆ? ବୃକ୍ଷଲତା, ଉଦ୍ଭିଦରାଜି ଆଉ ମନୁଷ୍ୟ, ଇଏ ସବୁ କୋଉଟା ନା ଜୈବ ସମ୍ବଳରେ ଯିବ। ଅଜୈବ ସମ୍ବଳ ଯେଉଁଟାର ଜୀବନ ନାହିଁ, ନିର୍ଜୀବ ବସ୍ତୁମାନଙ୍କୁ ସାଧାରଣତଃ ଅଜୈବ ସମ୍ବଳ କୁହାଯାଏ। ତାହେଲେ ଅଜୈବ ସମ୍ବଳ କିଏ? ମାଟି, ଗୋଡ଼ି, ପବନ, ପଥର, ଏଗୁଡ଼ା ସବୁ ହେଲା ଅଜୈବ ସମ୍ବଳ। ଠିକ୍ ସେଇରକମ ଭରଣ ଦୃଷ୍ଟିରୁ ନାଁରୁ ମନେ ରଖିପାରିବା। ଭରଣ ଦୃଷ୍ଟିରୁ ଧର ମନେ ରଖିଦେଇପାରିବା, ଯେଉଁଟା ଭରଣ ହେଇଯାଏ ସେଟା ଭରଣ ଦୃଷ୍ଟିରୁ, ଯେଉଁଟା ଭରଣ ଶୀଘ୍ର ଭରଣ ହେଇଯାଏ ସେଟା ଭରଣ ନବୀକରଣ ଯୋଗ୍ୟ, ଆଉ ଯେଉଁଟା ଶୀଘ୍ର ଭରଣ ନ ହୁଏ ନବୀକରଣ ଅଯୋଗ୍ୟ। ତା ନବୀକରଣ ଯୋଗ୍ୟ କାହାକୁ କୁହାଗଲା? ଯେଉଁ ସମ୍ବଳ ଶୀଘ୍ର ଭରଣ ହେଇଯାଏ ବା ପୂରଣ ହେବାକୁ କମ୍ ସମୟ ଲାଗେ, ତାକୁ କ'ଣ କୁହାଯାଏ? ନବୀକରଣ ଯୋଗ୍ୟ। ସେଟା ଯୋଗ୍ୟ ସମ୍ବଳ, ତେଣୁକରି ନବୀକରଣ ଯୋଗ୍ୟ ସମ୍ବଳ। ଉଦାହରଣ କ'ଣ ଆମେ ଜାଣିଥିବା? ଧର ଜଳ, ବାୟୁ, ଏଗୁଡ଼ା ସବୁ ଆମେ ବ୍ୟବହାର କଲେ ସାଙ୍ଗେ ସାଙ୍ଗେ ଭରଣ ହେଇଯାଏ। ଠିକ୍ ସେରକମ ନବୀକରଣ ଅଯୋଗ୍ୟ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଆମେ ବ୍ୟବହାର କଲେ ଅଳ୍ପ ଦିନରେ ସରିଯାଏ ଆଉ ଯାହାକୁ ଭରଣ ହେବା ପାଇଁ ଅନେକ ଦିନ ଲାଗେ, ହଜାର ହଜାର ବର୍ଷ ଲାଗେ, ତାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଜାଣିଛେ କୋଇଲା, ପେଟ୍ରୋଲିୟମ, ଖଣିଜ ପଦାର୍ଥ, ଇଏ ସବୁ ଆମେ ଥରେ ବ୍ୟବହାର କଲେ ତାକୁ ହଜାର ହଜାର ବର୍ଷ ପୁଣି ପୂରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିବ। ତେଣୁକରି ସେଗୁଡ଼ା ସବୁ ଅଜୈବ ନବୀକରଣ ଅଯୋଗ୍ୟ ସମ୍ବଳରେ ବିଭକ୍ତ କରାଯାଇଛି। ତେଣୁ ଭରଣ ଦୃଷ୍ଟିରୁ ତାକୁ ଦୁଇ ଭାଗରେ, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ମନେ ରଖିବା। ବଣ୍ଟନ ଦୃଷ୍ଟିରୁ ସେଇରକମ ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାନେ ବାଣ୍ଟି ହେଇକି କେମିତିଆ ରହିଛି ହେଲା। ଯେଉଁଟା ସବୁଆଡ଼େ ମିଳେ ତାକୁ ସର୍ବବ୍ୟାପୀ ସମ୍ବଳ, ଆଉ ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ ସେଟା ହେଲା ସ୍ଥାନୀୟ ସମ୍ବଳ। ଠିକ୍ ସେଇରକମ ସର୍ବବ୍ୟାପୀ ସମ୍ବଳର ଆମେ ଡେଫିନେସନ୍ ଧର ଦେଖିବା, ଯେଉଁ ସମ୍ବଳ ପ୍ରକୃତିର ସବୁଆଡ଼େ ମିଳିଥାଏ ତାକୁ କ'ଣ କୁହାଯାଏ ନା ସର୍ବବ୍ୟାପୀ ସମ୍ବଳ। ସ୍ଥାନୀୟ ସମ୍ବଳ କାହାକୁ କୁହାଯିବ? ଯେଉଁ ସମ୍ବଳ ପ୍ରକୃତିର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେବଳ ମିଳିଥାଏ ତାକୁ ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ସମ୍ବଳର ଉଦାହରଣ ଏକ୍ଜାମ୍ପଲ ନେଲେ କ'ଣ ହେବ? ବାୟୁ ଆମକୁ ସବୁଆଡ଼େ ମିଳିଥାଏ, ଜଳ ଆମକୁ ସବୁଆଡ଼େ ମିଳିଥାଏ, ମୃତ୍ତିକା ଆମକୁ ସବୁଆଡ଼େ ମିଳିଥାଏ, ତେଣୁକରି ସେଗୁଡ଼ାକୁ ସର୍ବବ୍ୟାପୀ ସମ୍ବଳ ବୋଲି କୁହାଯାଏ। ସ୍ଥାନୀୟ ସମ୍ବଳ, ସ୍ଥାନୀୟ ସମ୍ବଳ ମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ଆମେ ଜାଣିଥିବା ଖଣିଜ ପଦାର୍ଥ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ପେଟ୍ରୋଲିୟମ ହଉ, କୋଇଲା ହଉ, ଏଗୁଡ଼ା ସୁନା ହଉ, ରୂପା ହଉ, ଲୁହା ହଉ, ଏଗୁଡ଼ା ନିକେଲ ହଉ, ଏଗୁଡ଼ା ସବୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଏ। ତେଣୁ ଏଗୁଡ଼ା ସ୍ଥାନୀୟ ସମ୍ବଳ ବୋଲି କୁହାଗଲା। ଇଏ ଯେଉଁ ପ୍ରାକୃତିକ ସମ୍ବଳକୁ ଏରକମ ଚାରି ଶ୍ରେଣୀ କରିଦେଲେ, ବିକାଶ ବ୍ୟବହାର ଦୃଷ୍ଟିରୁ, ଉତ୍ପତ୍ତି ଦୃଷ୍ଟିରୁ, ଭରଣ ଦୃଷ୍ଟିରୁ ଆଉ ବଣ୍ଟନ ଦୃଷ୍ଟିରୁ, ତାହେଲେ ସେଗୁଡ଼ା ସବୁ ବିଭକ୍ତିକରଣ ଗୁଡ଼ାକ ଆମ ସହଜରେ ମନେ ରହିପାରିବ। ଯେମିତିକା ବିକାଶ ବ୍ୟବହାର ଦୃଷ୍ଟିରୁ ବିକଶିତ ସମ୍ବଳ ବା ପ୍ରକୃତ ସମ୍ବଳ, ବିକଶିତ ସମ୍ବଳ ଯାହା ପ୍ରକୃତ ସମ୍ବଳ ସେଇଆ ବିକଶିତ ସମ୍ବଳ ଆଉ ପ୍ରଚ୍ଛନ୍ନ ସମ୍ବଳ, ଉତ୍ପତ୍ତି ଦୃଷ୍ଟିରୁ ଜୈବ ସମ୍ବଳ, ଅଜୈବ ସମ୍ବଳ, ଭରଣ ଦୃଷ୍ଟିରୁ ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ଆଉ ବଣ୍ଟନ ଦୃଷ୍ଟିରୁ ସ୍ଥାନୀୟ ସମ୍ବଳ ଆଉ ସର୍ବବ୍ୟାପୀ ସମ୍ବଳ। ଏଇଭଳି ପ୍ରାକୃତିକ ସମ୍ବଳକୁ ଏଇରକମ ଚାରି ଶ୍ରେଣୀରେ ସାଧାରଣତଃ ବିଭକ୍ତ କରାଯାଇଛି। ପୁଣି ଚାରି ଶ୍ରେଣୀକୁ ଆଠ ଭାଗରେ ବିଭକ୍ତ କରାଯାଇଛି। ଏଇରକମ ପ୍ରାକୃତିକ ସମ୍ବଳ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଭୂଗୋଳର ସମ୍ବଳ ବିଷୟର, ଏଇରକମ ବିଭକ୍ତିକରଣ ତାର କରାଯାଇପାରେ। ସେଇରକମ ମାନବକୃତ ସମ୍ବଳ ଆମେ ଧର ନେବା। ମାନବକୃତ ସମ୍ବଳ ହେଲା ଯେଉଁ ସମ୍ବଳକୁ ମନୁଷ୍ୟ ନିଜର ଜ୍ଞାନ, କୌଶଳୀ, କାରିଗରୀ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସମ୍ବଳରେ ପରିଣତ କରୁଛି ବା ବ୍ୟବହାର ଉପଯୋଗୀ ଦ୍ରବ୍ୟରେ ପରିଣତ କରୁଛି, ତାହାକୁ ମାନବକୃତ ସମ୍ବଳ ବୋଲି କୁହାଯାଏ। ଆମେ ଜାଣିଥିବା ମଣିଷ କ'ଣ କରୁଛି? କୋଇଲାକୁ ଲୁହାପଥର ଖୋଳୁଛି, ଲୁହାପଥର ଲୁହା ତିଆରି କରୁଛି, ଲୁହାର କୋଡ଼ାଡ଼ି, କତା ଆଦି ବିଭିନ୍ନ ସାମଗ୍ରୀ ତିଆରି କରୁଛି। ଠିକ୍ ସେଇ ରକମ ପ୍ରାକୃତିକ ସମ୍ବଳକୁ ବିନିଯୋଗ କରିକି ପୋଲ, କୋଠାବାଡ଼ି, ରାସ୍ତାଘାଟ ଏଇରକମ ବିଭିନ୍ନ ପ୍ରକାର ଉପଯୋଗୀ ଜିନିଷ ସବୁ ତିଆରି କରୁଛି। ତେଣୁ ମାନବକୃତ ସମ୍ବଳ ଅର୍ଥ ମାନବ କରିଥିବା ସମ୍ବଳ, ମାନବ ପ୍ରସ୍ତୁତ କରିଥିବା ସମ୍ବଳ। ନିଜର ବ୍ୟବହାର ପାଇଁ, ନିଜର ସୁବିଧା ସୁଯୋଗ ପାଇଁ ମଣିଷ କ'ଣ କରେ? ବିଭିନ୍ନ ପ୍ରାକୃତିକ ସମ୍ବଳକୁ ବିନିଯୋଗ କରି ବିଭିନ୍ନ ସମ୍ବଳରେ ପରିଣତ କରେ, ତାକୁ ମାନବକୃତ ସମ୍ବଳ ବୋଲି କୁହାଯାଏ। ଇଏ ଗଲା ସମ୍ବଳର ସେକେଣ୍ଡ ଭାଗ। ଏବେ ଥାର୍ଡ ଭାଗକୁ ଆସିବା, ମାନବ ସମ୍ବଳ। ମାନବ ସମ୍ବଳ କହିଲେ ମଣିଷକୁ କେବଳ ମାନବ ସମ୍ବଳ କୁହାଯାଏ। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ସମ୍ବଳ ଆମେ ପଢ଼ିଲେ, ସବୁଠାରୁ ଇମ୍ପୋର୍ଟାଣ୍ଟ ସମ୍ବଳ ହେଲା ମାନବ ସମ୍ବଳ। କାରଣ ମାନବ ନଥିଲେ ଇଏ କୌଣସି ସମ୍ବଳର ଅର୍ଥହୀନ ବା ମୂଲ୍ୟହୀନ ଅଟେ। କାରଣ ଆମେ ଧର ଜାଣିଥିବା, ଧର ଲୁହା ପଥର, ସେ ପର୍ଯ୍ୟନ୍ତ ସେଇ ଖଣିରେ ଲୁହା ପଥର ହେଇକି ପଡ଼ିଥିବା ଯେପର୍ଯ୍ୟନ୍ତ ଜଣେ ମଣିଷ ତାକୁ ବ୍ୟବହାର ଉପଯୋଗୀ କରି ନାହିଁ। ଧର ମଣିଷ ନଥାନ୍ତା, ତାକୁ ଆଣିକି କାରଖାନାରେ ତିଆରି ନ କରିଥାନ୍ତା, ସେଇ ଲୁହା ପଥର ଲୁହା ପଥର ହେଇକି ପଡ଼ିଥାନ୍ତା। ଠିକ୍ ସେଇଲାଗି ମାନବକୁ ହିଁ ମାନବ ସମ୍ବଳ କୁହାଯାଏ। ମଣିଷ ତାର ଜ୍ଞାନ, କାରିଗରୀ କୌଶଳ, ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଇଏ ଯେତେ ସମ୍ବଳ ଅଛି ତାକୁ ସବୁ ବ୍ୟବହାର କରିଥାଏ। ତେଣୁକରି ଇଏ ମାନବ ହେଉଛି ସର୍ବଶ୍ରେଷ୍ଠ ସମ୍ବଳ। ତେଣୁକରି ଆମେ ଜାଣିଥିବା ଭାରତ ହଉ ବା ଓଡ଼ିଶାରେ ହଉ, ଗୋଟେ ମାନବ ମନ୍ତ୍ରାଳୟ, ମାନବ ସଂସଦ ମନ୍ତ୍ରାଳୟ ବା HRD minister ବୋଲି ଗୋଟେ ଅଛି। ସେ ମାନବମାନଙ୍କର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଏ, ତାଙ୍କର ଶିକ୍ଷା ହଉ, ତାଙ୍କର ଉନ୍ନତି ହଉ, ତାଙ୍କର ଡେଭଲପମେଣ୍ଟ ପାଇଁ ବିଭିନ୍ନ କାମ କରେ। ଆମେ ଜାଣିଥିବା ସ୍ମୃତି ଇରାନୀ ୟା ପୂର୍ବରୁ ତାର HRDର ମିନିଷ୍ଟର ଥିଲେ, ଆଉ ସିଏ ମାନବର କେମିତି, ମାନବ ସମ୍ବଳର କେମିତି ବିକାଶ ହେବ ସେ ଦୃଷ୍ଟିରେ ଦେଉଥିଲେ। ବର୍ତ୍ତମାନ ଆମେ ଜାଣିଥିବା, ବର୍ତ୍ତମାନ ଶିଶୁ ମନ୍ଦିରର ଜଣେ ଆଚାର୍ଯ୍ୟ, ଯିଏକି ମାନବ ସଂସଦ ମନ୍ତ୍ରାଳୟର ସେ ମିନିଷ୍ଟର ଅଛନ୍ତି, HRD minister, ତାଙ୍କ ନାଁ ଜାଣିବାକୁ ଚେଷ୍ଟା କରିବା। ଏବେ ଦେଖିବା ଇଏ ସମ୍ବଳ ବିଷୟରେ ଆମେ ଜାଣିଥିବା। ତାହେଲେ ସମ୍ବଳର ଆଉ ଦୁଇଟା ପାର୍ଟ ରହିଲା, ସମ୍ବଳ ସଂରକ୍ଷଣ ଆଉ ସମ୍ବଳର ସଂରକ୍ଷଣ ଆଉ ମାନବ ଧାରଣୀୟ ବିକାଶ, ସେ ବିଷୟରେ ବି ଜାଣିବା। ସମସ୍ତେ ବୁଝିପାରୁଛ ତ? ସମ୍ବଳଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ, ଏହା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଯୁଜ୍ୟ। ତେଣୁକରି ଯାହା ସମ୍ବଳରେ ବର୍ତ୍ତମାନ ପଢ଼ିଲେ ତା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବି ଏଟା ଆମକୁ ସାହାଯ୍ୟ କରିବ। ତେଣୁକରି ପ୍ରଥମରୁ ସମ୍ବଳକୁ ଠିକ ରକମ ବୁଝିବା। ପ୍ରଥମ ବର୍ତ୍ତମାନ ପଢ଼ିବା ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣ ଆମେ ଜାଣିଲେ ସମ୍ବଳ ଗୁଡ଼ିକ କେତେ ମୂଲ୍ୟବାନ ମନୁଷ୍ୟ ଜାତି ପାଇଁ। ତେଣୁ ସମ୍ବଳକୁ ସଂରକ୍ଷଣ କରିବା ହିଁ ନିହାତି ଦରକାର ହେଲା। ସମ୍ବଳ ସଂରକ୍ଷଣ କହିଲେ ଆମେ କ'ଣ ବୁଝିବା? ସମ୍ବଳ ସଂରକ୍ଷଣ କହିଲେ ସମ୍ବଳର ସଯତ୍ନ ବିନିଯୋଗ ତଥା ଆଗାମୀ ପିଢ଼ି ପାଇଁ ସମ୍ବଳ ସଯତ୍ନ ବିନିଯୋଗ ତଥା ତାର ପୂରଣ ହେବା ପାଇଁ ନିର୍ଦ୍ଦିଷ୍ଟ ସମୟ ଦେବା ପାଇଁ ଅଧିକ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳର ଠିକ ରକମ ବିନିଯୋଗ କରିବା, ଯତ୍ନର ସହିତ ବିନିଯୋଗ କରିବା, ଆଉ ସେଟା କେମିତି ଭରଣ ହେବ ତା ପାଇଁ ଅଧିକରୁ ଅଧିକ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ଯଦି ଆମେ ସମ୍ବଳକୁ ନିହାତି ଅଧିକରୁ ଅଧିକ ବ୍ୟବହାର କରିଯିବା, ତାହେଲେ ଜାଣିବା କିଛି ଦିନ ପରେ କ'ଣ ହେବ ନା ସେ ସମ୍ବଳ ଗୁଡ଼ିକ ସରିଯିବ, ଆଉ ମନୁଷ୍ୟର ବ୍ୟବହାରରେ ଲାଗିପାରିବ ନାହିଁ, ଆଉ ମନୁଷ୍ୟ ତାକୁ ଚାହିଁଲେ ସେ ସମ୍ବଳ ମିଳିପାରିବ ନାହିଁ। ଆମେ ଜାଣିଥିବା ବର୍ତ୍ତମାନ ପେଟ୍ରୋଲିୟମ, କୋଇଲା ଆଉ ଯେଉଁ ଖଣିଜ ପଦାର୍ଥ ଅଛି, ଦିନକୁ ଦିନ ସରିବାକୁ ଲାଗୁଛି। ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ଆଗାମୀ କିଛି ବର୍ଷ ଭିତରେ ସେ ସମ୍ବଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ତା ଯୋଗୁଁ ଯେଉଁ ମନୁଷ୍ୟ ସମାଜ ଆଜି ଉପକାର ପାଉଛି, ସେଗୁଡ଼ା ସବୁ ପାଇପାରିବ ନାହିଁ। ତେଣୁ ସମ୍ବଳ ସଂରକ୍ଷଣ କରିବା ଆମକୁ ନିହାତି ଦରକାର। ସମ୍ବଳ ସଂରକ୍ଷଣ କଲେ ଆମେ କ'ଣ କରିପାରିବା? ସେଗୁଡ଼ିକ ଭରଣ ପାଇଁ ଉପଯୁକ୍ତ ସମୟ ଦେଇପାରିବା ଆଉ ସେଗୁଡ଼ା ସଯତ୍ନ ବିନିଯୋଗ କରିପାରିବା, ତାହେଲେ ଯାଇକି ସମ୍ବଳ ସଂରକ୍ଷଣ ହେବ। ତାପରେ ସମ୍ବଳ ସଂରକ୍ଷଣ ପରେ ଆମେ ଜାଣିନେବା ଧାରଣୀୟ ବିକାଶ। ଧାରଣୀୟ ବିକାଶ କହିଲେ କ'ଣ ବୁଝିବା ତାହେଲେ? ଧାରଣୀୟ ବିକାଶ କହିଲେ ସମ୍ବଳର ସଯତ୍ନ ବିନିଯୋଗ ସହିତ ଆଗାମୀ ପିଢ଼ି ବା ଆଗାମୀ ବଂଶଧର ପାଇଁ ତାକୁ ସଂରକ୍ଷଣ କରିକି ରଖିବାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ କୁହାଯାଏ। ମନେକର ବର୍ତ୍ତମାନ ପେଟ୍ରୋଲ ମିଳୁଛି, ଆମ ପିଢ଼ିଟା ଧର ସେ ପେଟ୍ରୋଲିୟମ ଅଧିକରୁ ଅଧିକ ବ୍ୟବହାର କରିଚାଲିବା, ସେ ପେଟ୍ରୋଲିୟମ ବଢ଼ିଯିବ ଆଉ ତା ଭରଣ ପାଇଁ ଅଧିକ ସମୟ ଦେବାନି, ତାହେଲେ ସେ ସମ୍ବଳ ପୁରା ସରିଯିବ। ଆଗାମୀ ବଂଶଧର ବା ଆଗାମୀ ପିଢ଼ି ସେ ସମ୍ବଳ ଆଉ ପାଇପାରିବେ ନାହିଁ। ତାହେଲେ ଧାରଣୀୟ ବିକାଶ କହିଲେ ଆମେ କ'ଣ କରିବା ନା ସମ୍ବଳ ସଂରକ୍ଷଣ ସହିତ ଆଗାମୀ ପିଢ଼ି ପାଇଁ ତାକୁ ରଖିବା ହେଲା ଧାରଣୀୟ ବିକାଶ। ଇଏ ଥିଲା ତୁମର ସମ୍ବଳର ବିଷୟ। ଏବେ ସମ୍ବଳର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିକି ଆମେ କହିପାରିବା। ମନେକର ବର୍ତ୍ତମାନ ପୁସ୍ତକରେ ବିଭିନ୍ନ ପ୍ରଶ୍ନ ଦେଇଛି, ହେଲା, ପୁସ୍ତକ ପ୍ରଶ୍ନର ମୁଁ ଆଲୋଚନା କରିଦେଉଛି, ତୁମେମାନେ ସବୁ ଘରେ ସେ ବହିର ପ୍ରଶ୍ନ ଉତ୍ତର କରିପାରିବ। ପ୍ରଥମ ହେଲା, ଭୂପୃଷ୍ଠର ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଦେଖିବା, ଭୂପୃଷ୍ଠରେ ସବୁଆଡ଼େ ସମାନ ଭାବରେ ସମ୍ବଳ ରହିନାହିଁ। ୟାର କାରଣ କ'ଣ? ୟାର କାରଣ ହେଲା ଭୂପୃଷ୍ଠରେ ଚାରିଆଡ଼େ କ'ଣ ଭୂମି ରୂପ, ଜଳବାୟୁ ଆଦିର ବିଭିନ୍ନତା ଦେଖାଯାଏ। ତେଣୁକରି ଭୂପୃଷ୍ଠରେ ସମାନ ବଣ୍ଟନ, ସମ୍ବଳର ସମାନ ବଣ୍ଟନ ଦେଖାଯାଏ ନାହିଁ। ଠିକ୍ ସେଇ ରକମ ସେକେଣ୍ଡ ପ୍ରଶ୍ନ ଦେଇଛି, କୌଣସି ଦ୍ରବ୍ୟ ସମ୍ବଳରେ କିପରି ପରିଣତ ହୁଏ? ମୁଁ କହିଥିଲି, କୌଣସି ଦ୍ରବ୍ୟ ସମ୍ବଳରେ ପରିଣତ ହେବା ପାଇଁ ତାର ପ୍ରଯୁକ୍ତି ବିଦ୍ୟା, ତାର ମୂଲ୍ୟ ହେବା ଦରକାର। ଇଏ ହେଲେ ଯାଇକି ସମ୍ବଳ ବିନିଯୋଗ, ଦ୍ରବ୍ୟଟା ସମ୍ବଳରେ ବିନିଯୋଗ ହେବ। ତାର ଯଦି ମଣିଷ ଉପକାର ଲାଗୁଥିବ, ବ୍ୟବହାର ଲାଗୁଥିବ, ତାହେଲେ ସେଟା ସମ୍ବଳରେ ପରିଣତ ହେବ। ମାନବ ସମ୍ବଳକୁ କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ ଆଗରୁ ବୁଝେଇ ଦେଇଛି। ମଣିଷ ନଥିଲେ ଏ ସମ୍ବଳର କୌଣସି ମୂଲ୍ୟ ନାହିଁ, ସବୁ ସମ୍ବଳ ବୃଥା ହେଇଗଲା। ଆଉ ମଣିଷ ସବୁ ସମ୍ବଳକୁ, ଦ୍ରବ୍ୟକୁ ସମ୍ବଳରେ ପରିଣତ କରିଯାଏ। ନିଜର କାରିଗରୀ ବିଦ୍ୟା, ଜ୍ଞାନକୌଶଳ, ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସେ କ'ଣ କରିପାରେ ନା ସବୁ ସମ୍ବଳ, ଯେତେ ସମ୍ବଳ ପଡ଼ିଲା ତାକୁ ସବୁ ବ୍ୟବହାର ଉପଯୋଗୀ କରିପାରେ। ତେଣୁକରି ମାନବକୁ ପ୍ରକୃତରେ ଗୋଟେ ସମ୍ବଳ ବୋଲି କୁହାଯାଏ। ସମ୍ବଳ ସଂରକ୍ଷଣ ମୁଁ ବୁଝେଇଦେଲି, ସମ୍ବଳର ସଯତ୍ନ ବିନିଯୋଗ ତଥା ତା ଭରଣ ପାଇଁ ଅଧିକ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଧାରଣୀୟ ବିକାଶ ବି କହିଦେଲି। ଧାରଣୀୟ ବିକାଶ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମ୍ବଳର ସଂରକ୍ଷଣ ତଥା ଆଗାମୀ ପିଢ଼ି ପାଇଁ, ଆଗାମୀ ବଂଶଧର ପାଇଁ ତାକୁ ସମୟ ଦେବାକୁ ସମ୍ବଳ ଧାରଣୀୟ ବିକାଶ କୁହାଯାଏ। ତାପରେ 2 ନମ୍ବର ପ୍ରଶ୍ନରେ ଆମେ ଧର ଦେଖିପାରିବା, ଠିକ୍ ଭୁଲ ଦେଇଛି। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନୋକ୍ତ କି ପ୍ରକାର ସମ୍ବଳ? ଆମେ ଜାଣିଛେ ସମୁଦ୍ର ଗର୍ଭରେ ବିଭିନ୍ନ ଟନ୍ ଟନ୍ ସୁନା, ରୂପା, ତମ୍ବା ଦ୍ରବୀଭୂତ ହେଇକି ରହିଛି, କିନ୍ତୁ ସେଗୁଡ଼ିକ ବର୍ତ୍ତମାନ ଯାଇ ଆମ କାମରେ ଲାଗିନାହିଁ। ତେଣୁ ସେଟା ପ୍ରଚ୍ଛନ୍ନ ସମ୍ବଳ ନିହାତି ହେବ। ତାପରେ 2 ନମ୍ବର ସେକେଣ୍ଡ ଆଇରେ ଆମେ ତାର ଦେଖିବା, କୌଣସି ଏକ ମାନବକୃତ ସମ୍ବଳ, କେଉଁଠି ଏକ ମାନବକୃତ ସମ୍ବଳ? ୟା ଭିତରୁ କେଉଁଟା ମାନବକୃତ ସମ୍ବଳ, ମାନେ ମଣିଷ କେଉଁଟା ତିଆରି କରିଛି? ନିଶ୍ଚିତ ଡାକ୍ତରୀ ଔଷଧ ହିଁ ମାନବକୃତ ସମ୍ବଳ। ଆଉ କେଉଁଠି ଏକ ଜୈବ ସମ୍ବଳ, ମାନେ ଜୀବନ କାହାର ଅଛି ଜୈବ ସମ୍ବଳ, ସେଟା ଆମେ ଧର ଦେଖିବା, ୟା ଭିତରୁ ଜଙ୍ଗଲ ହିଁ ହେବ ଜୈବ ସମ୍ବଳ, କାରଣ ଉଦ୍ଭିଦ ଆଉ ପ୍ରାଣୀ ସବୁ ହେଲେ ଜୈବ ସମ୍ବଳ। ଆଉ କେଉଁଠି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଏଇ ନୁହେଁ ଯେଉଁଠି ଦେଇଥିବ ଆମେ ଠିକ୍ ରକମ ସେଟା ଦେଖିକି କରିବା, ନହେଲେ ପିଲାମାନେ ସେଠି ସବୁ ଅଧିକ ଭୁଲ କରନ୍ତି। ସ୍ଥାନୀୟ ସମ୍ବଳ ନୁହେଁ ମାନେ ଏଟା ହେଲା ନିର୍ଦ୍ଦିଷ୍ଟ ସମ୍ବଳ, ନିର୍ଦ୍ଦିଷ୍ଟ କୌଣସି ଗୋଟେ ସ୍ଥାନରେ ମିଳେ, ମାନେ ଏଟା ବାୟୁ ହେବ। ତାପରେ କେଉଁଠି ଏକ ସମ୍ବଳକୁ, ଦ୍ରବ୍ୟକୁ ସମ୍ବଳ ପରିଣତ କରିବା ପାଇଁ ନିହାତି ଦରକାର, ଏଟା ପ୍ରୟୋଜନଶୀଳତା ହିଁ ହେବ। ତାପରେ ପାର୍ଥକ୍ୟ ଦର୍ଶାରେ ଆମେ ଲେଖିଦେଇପାରିବା ପ୍ରଚ୍ଛନ୍ନ ସମ୍ବଳ, ବିକଶିତ ସମ୍ବଳ, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ଆଉ ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ। ୟାର ପାର୍ଟ ପାର୍ଟ କରିକି ଆମେ ଯେମିତିକା ପ୍ରଥମେ ଡେଫିନେସନ୍, ତାପରେ ତାର ଉଦାହରଣ ଦେଇକି ଆମେ ଆଜି ପାଇଁ ଏତିକି ସମ୍ବଳର ବିଷୟ ଥିଲା। ତୁମେ ସବୁ ପ୍ରସ୍ତୁତ ହେବ।